ଆମେ ପୁରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିଲୁ, ଆଜି କ୍ରାଇମ୍କୁ ନେଇକି ଆମେ ଲଜ୍ଜିତ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 40 ଲୋକ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ସାରା ଓଡ଼ିଶା ଦେଖୁଛି, ବିଶ୍ୱ ଦେଖୁଛି, କିନ୍ତୁ ଓଡ଼ିଶା ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରି ଚୁପ୍ ହେଇ ବସିଯାଇଛି, ଯେଉଁମାନେ ତା ବିଷୟରେ ଆଲିଗେସନ୍ କରିଛନ୍ତି। ଏଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସରକାର ଚାହୁଁଛି କେସ୍ଟାକୁ କେମିତି ଚପେଇ ଦେବୁ। ତ ଏଠି ଯେଉଁମାନେ ମାରିଛନ୍ତି, ଯେଉଁମାନେ ଉତ୍ତ୍ୟକ୍ତ କରେଇଛନ୍ତି ଲୋକଙ୍କୁ ମାରିବା ପାଇଁ, ଯେଉଁ ମହିଳା କହୁଛନ୍ତି, ସେମାନଙ୍କୁ ପୋଲିସ କଷ୍ଟଡ଼ି ନେଲାଣି କି? ଆ ସହିତ ଥିବା ଓମ୍, ଯାର ଯିଏ ବନ୍ଧୁ ଥିଲା, ତାକୁ ପୋଲିସ ଛାଡ଼ିଲାଣି କି? ତେଣୁ ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମକୁ ଲାଗୁଛି ଏଇ ଷଡ଼ଯନ୍ତ୍ରରେ ସୌମ୍ୟ ଉପରେ ଦୋଷ, ସେ ଯେହେତୁ ଏଠି ନାହିଁ, ତାର ଆତ୍ମା ଆମ ସହିତ ନାହିଁ, ସେ ତା ଉପରେ ଦୋଷ ଲଦି ଦେଇ ପୋଲିସ ପ୍ରଶାସନ ଖସିଯିବା ପାଇଁ ଚାହୁଁଛି, ସରକାର ଖସିଯିବା ପାଇଁ ଚାହୁଁଛି।
ପ୍ରଶାସନ କାହିଁକି ଖସିଯିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏଇଭଳି ବର୍ବର ହତ୍ୟାକାଣ୍ଡ ଚାଲିଛି। ଆପଣ ହିଞ୍ଜିଳିରେ କଥା କୁହନ୍ତୁ, ଗର୍ଭବତୀ ମହିଳାର ବେକ କାଟନ୍ତୁ, କି ଆପଣ କଣାସରେ ବୁଲେଟ୍ ଚଢ଼େଇ ମାରନ୍ତୁ, ମାଛକଟା ପନିକିରେ ତାର ଗୋଡ଼ ହାଣନ୍ତୁ, କି ଆପଣଙ୍କର ସୁଧୀର ପାତ୍ରକୁ ପିଟି ପିଟି ମାରନ୍ତୁ, କି ଆପଣଙ୍କର ବିଭିନ୍ନ ଜାଗାରେ, ଆପଣ ସରକାର ଆସିଲା ପରଠାରୁ ଆପଣ ଦେଖିବେ ବିଭିନ୍ନ ଜାଗାରେ ଓଡ଼ିଶା ଗୋଟେ କ୍ରାଇମ୍ ସ୍ପଟ୍ ପହଞ୍ଚି ଯାଇଛି। ଆପଣ ବୋଧହୁଏ ଆମେ ପୁରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିଲୁ, ଆଜି କ୍ରାଇମ୍କୁ ନେଇକି ଆମେ ଲଜ୍ଜିତ। ପାକିସ୍ତାନରେ ବୋଧ କୌଣସି ରାଜ୍ୟ ଏମିତି ନଥିବ। ଆମେ ପାକିସ୍ତାନ ତାଲିବାନ କଥା କହୁ କଥାରେ, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଏଠି କେବଳ ଡବଲ ମର୍ଡ଼ର, ଡବଲ ଡକାୟତି କରୁଛି ଏଠି।
ଲୋକମାନେ କ'ଣ ତାଙ୍କୁ ମାନେ ସପୋର୍ଟ କରୁଥିଲେ ଯେତେବେଳେ ବାଡ଼ଉଥିଲେ? ମାନେ ତାଙ୍କ ଗାଁ ଲୋକ ତାଙ୍କୁ ସପୋର୍ଟ କରୁଥିଲେ ବାଡ଼େଇବା ମାରିବା ପାଇଁ ତାକୁ?
ଦେଖନ୍ତୁ, ନିଶ୍ଚିତ ଆପଣ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ, ଆମେ ତ ସେଥିପାଇଁ କହୁଛୁ, ତା ସହିତ ଯେଉଁ ପିଲା ଥିଲା, ତାର ସାଙ୍ଗ ଥିଲା, ତାକୁ ବାହାରକୁ ଆଣିଲେ ସେ କିଛି କହିପାରିବ। ସିଏ ଗୋଟେ ପ୍ରଶାସନ ତାକୁ କ'ଣ କରି ଲୁଚେଇକି ରଖିଛି, ପୋଲିସ ପ୍ରଶାସନ ତାକୁ ଲୁଚେଇକି ରଖିଛି। ତେଣୁ ଯେତେବେଳେ ଏତେ ଜଣ ତାକୁ ଆସଲ୍ଟ ମାରିଛନ୍ତି, ତ ସେ କଥାଟା ସତ୍ୟଟା କେମିତି ଆସିବ? ସେ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ।
ବର୍ତ୍ତମାନ ସେ ଝିଅଟି କହୁଛି ଯେ ତାକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ଯୋଉଥିପାଇଁ କି ସେ ଚିଲେଇଥିଲା।
ଆଜ୍ଞା, ଠିକ୍ ଅଛି, ଆମର ଡିପାର୍ଟମେଣ୍ଟ ପ୍ରତି ଭରସା ଅଛି। ପୋଲିସ ସେଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଆମେ କୌଣସି ମହିଳାର କଥାକୁ ଆମେ କରୁନୁ, କିନ୍ତୁ କହିବାର କଥା, କିନ୍ତୁ ମର୍ଡ଼ର ହେବା ତ ସତ୍ୟ। କାହା ପାଇଁ ମର୍ଡ଼ର ହେଇଛି ସେ ଝିଅ ନିଜେ କହୁ ଯଦି।